ରୋଟାରୀ କ୍ଳବ୍ ଅଫ୍ ରାଉରକେଲା ଷ୍ଟିଲ ସିଟିର 15ତମ ଅଧିଷ୍ଠାନ ଦିବସ ପାଳିତ। ରୋଟାରୀ କ୍ଳବ୍ ଅଫ୍ ରାଉରକେଲା ଷ୍ଟିଲ ସିଟିର 15ତମ ଅଧିଷ୍ଠାନ ଦିବସ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ରୋଟାରିଆନ୍ ପୁତୁଲ ରାହୁଲଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ୍ ଅମିତ ଜୟସ୍ୱାଲ, ସ୍ୱତନ୍ତ୍ର ଅତିଥି ଭାବେ ଫାଷ୍ଟ ଲେଡି ପଲ୍ଲବୀ ଜୟସ୍ୱାଲ, ସମ୍ମାନିତ ଅତିଥି ଡିଜିଇ ରୋଟାରିଆନ୍ ଆଲାମ ସିଂ ରୁଫରା, ପିଡିଜି ଏଫସି ମହାନ୍ତି, ପିଡିଜି ମଞ୍ଜିତ ସିଂ ଅରୋରା, ପ୍ରବୀଣ ବେଦୀ, ହରପାଲ ରୁଫରା, ହୀରାଲାଲ ମହାପାତ୍ର, ଡକ୍ଟର ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାକ୍ତନ ସଭାପତି ରୋଟାରିଆନ୍ ପିୟୁ ଗୁହା ଓ ସମ୍ପାଦିକା ରୋଟାରିଆନ୍ ଡକ୍ଟର ସରିତା ମଲ୍ଲ ନବନିର୍ବାଚିତ ସଭାପତି ରୋଟାରିଆନ୍ ବୀଣାପାଣି ରଥ ଓ ସମ୍ପାଦକ ରୋଟାରିଆନ୍ ରଶ୍ମି ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପ୍ରାକ୍ତନ ସଭାପତି ଶ୍ରୀମତୀ ଗୁହା ଓ ସମ୍ପାଦିକା ଶ୍ରୀମତୀ ମଲ୍ଲ ବିଗତ ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରି ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ନୂତନ ସଭାପତି ଶ୍ରୀମତୀ ରଥ ଓ ସମ୍ପାଦିକା ଶ୍ରୀମତୀ ମିଶ୍ର ଶପଥ ପାଠ ସହ 2025-26 ପାଇଁ ସମସ୍ତଙ୍କ ସହଯୋଗ କାମନା କରି ସାମାଜିକ ପ୍ରତିବଦ୍ଧତା ଓ ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଷ୍ଟିଲ୍ ସିଟିର ନୂତନ ଟିମ୍ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ର ପାଇଁ କୁଞ୍ଜବିହାରୀ ରାଉତ ଓ ବିବେକାନନ୍ଦ ଦାସଙ୍କ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଜୟସ୍ୱାଲ ତାଙ୍କ ବକ୍ତବ୍ୟରେ ଷ୍ଟିଲ୍ ସିଟିର କାର୍ଯ୍ୟକ୍ରମ ଆଗାମୀ ଦିନରେ ବଜାୟ ରଖି ସମସ୍ତଙ୍କ ପାଇଁ ଉଦାହରଣ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ରୋଟାରୀ କ୍ଲବ ନେତୃତ୍ୱ ନେବା, ସହନଶୀଳତା, ସହଭାଗିତା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ସହ ସମାଜରେ ସଚେତନତା କାର୍ଯ୍ୟକ୍ରମ କରି ବେଶ୍ ପ୍ରଶଂସା ସାଉଁଟିବା ସହ ଏହା ବିଶ୍ୱର 220ଟି ଦେଶରେ କାର୍ଯ୍ୟ କରୁଛି ବୋଲି କହିଥିଲେ। ଉପଦେଷ୍ଟା ରୋଟାରିଆନ୍ ଡକ୍ଟର ଅଞ୍ଜନା ମୈତ୍ରୀ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲାର ବିଭିନ୍ନ ରୋଟାରୀ କ୍ଲବର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆଠ ଜଣ ନୂତନ ରୋଟାରିଆନ୍ ସଦସ୍ୟତା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ରୋଟାରିଆନ୍ ସର୍ବଶ୍ରୀ ଦିଲ୍ଲୀପ ଭୋଇ, ନିବେଦିତା ମହାନ୍ତି, ମଧୁଶ୍ରୀ କୁଣ୍ଡୁ, ନମିତା ମହାପାତ୍ର, ବିଭୁ ନାୟକ, ଚମ୍ପାବତୀ ଅମାତ, ସିକେ ଶର୍ମା, ରଶ୍ମିବାଳା ରାଉତରାୟ, ଅର୍ଚ୍ଚନା ମହାନ୍ତି, ଅର୍ଘ୍ୟ ଗୁହା, ଅସୀମା ମିଶ୍ର, ସନ୍ଧ୍ୟାରାଣୀ ବରାଳ, ଆଲୋକ ଦତ୍ତ, ବବିତା ମହାନ୍ତି, ଦୀପିକା ଦେ, କାବେରୀ ବାନାର୍ଜୀ, କୁଲଜିତ ସିଦ୍ଧୁ, ଲଳିତା ମୁଦୁଲି, ସନ୍ଧ୍ୟାରାଣୀ ସାହୁ, ଲଲାତି ଟପ୍ପୋ, ଏମଡି ଜିସାନ, ନମିତା ଆଚାର୍ଯ୍ୟ, ନୀଲମ ରତ୍ନାକର, ପୁନମ କାପୁର, ପିକେ ପତି, ପ୍ରୀତମ ସରକାର, ପ୍ରିୟଙ୍କା ସରକାର, ରଶ୍ମି ନାୟକ, ସଞ୍ଜୟ ମହାନ୍ତି, ସୁନୀଲ ପଣ୍ଡା, ସୁଚିସ୍ମିତା ଚିନ୍ନାର, ସରୋଜ ନାୟକ, ସୁରଜ ନାୟକ, ଅସୀମା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ରୋଟାରିଆନ୍ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।